ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ। ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖ ବିଶ୍ରା ଛକରେ ଆନ୍ଦୋଳନ କରାଯାଉଛି। ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ ଲାଗୁ କରିବାକୁ ଦାବି କରିଛି ଶ୍ରମିକ ସଂଗଠନ। 39 ମାସର ବକେୟା ଏରିୟର ଅର୍ଥ ପ୍ରଦାନ ପାଇଁ ଦାବି ହୋଇଛି। ସେଲ୍ କର୍ମଚାରୀଙ୍କ ପେନ୍ସନ୍ କାର୍ଯ୍ୟକାରୀ କରିବା ସହିତ ସେଲ୍ର ଘରୋଇକରଣ ବନ୍ଦ କରିବାକୁ ଦାବି ହୋଇଛି। ସେହିପରି ରାଉରକେଲା ଇସ୍ପାତ କାରଖାନାରେ 36,000 କୋଟି ଟଙ୍କାର ଆଧୁନିକୀକରଣ ଓ ସମ୍ପ୍ରସାରଣ ସହିତ ଠିକା ଓ ସ୍ଥାୟୀ ଶ୍ରମିକ ଓ କର୍ମଚାରୀଙ୍କୁ ଗତବର୍ଷଠାରୁ ଅଧିକ ବୋନସ୍ ପ୍ରଦାନ ପାଇଁ ଦାବି କରିଛନ୍ତି ଶ୍ରମିକ ସଂଗଠନ। ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଅବନୀ, ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ଏ ଆନ୍ଦୋଳନ ଜାରି ରହିଛି ଏବଂ ସେମାନେ ମଧ୍ୟ ଆନ୍ଦୋଳନ ବାରମ୍ବାର କରି ଏନେଇ ଦାବି ଜଣାଉଛନ୍ତି। କ'ଣ ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ସେଲ୍ ଅଧୀନରେ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ସ୍ଥାୟୀ ଏବଂ ଠିକା ଶ୍ରମିକମାନଙ୍କର ବୋନସ ସେମାନେ ଦାବି କରୁଛନ୍ତି। ଗତ ବର୍ଷ ଯେତିକି ବୋନସ ପାଇଥିଲେ, ତାଠୁ ଅଧିକ ବୋନସ ଅର୍ଥ ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି। ଦୁର୍ଗା ପୂଜା ପୂର୍ବରୁ ସମସ୍ତ ସେଲ୍ ଅଧୀନରେ ବିଭିନ୍ନ ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଅଧିକ ବୋନସ ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି ଏବଂ ଯୋଉ ନୂତନ ମଜୁରୀ ଚୁକ୍ତିନାମା ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଇସ୍ପାତ କାରଖାନା କର୍ମଚାରୀ ମାନଙ୍କର, ଶ୍ରମିକ ମାନଙ୍କର ଦାବି କରୁଛନ୍ତି ଏବଂ ଆପଣଙ୍କର 39 ମାସର ଯୋଉ ବକେୟା ଏରିୟର ଅର୍ଥ ଅଛି, ତାକୁ ତୁରନ୍ତ ପ୍ରଦାନ କରିବା ପାଇଁ ଦାବି କରାଯାଉଛି। ସେଲ୍ କର୍ମଚାରୀ ମାନଙ୍କର ପେନସନ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଦେଶରେ ସେଲ୍ ଅଧୀନରେ ଥିବା ବିଭିନ୍ନ ଇସ୍ପାତ କାରଖାନାର ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ଚାହୁଁଥିବାରୁ ଏହି ଘରୋଇକରଣକୁ ସେମାନେ ବିରୋଧ କରୁଛନ୍ତି। କାରଣ ଘରୋଇକରଣ ହେଲେ କର୍ମୀକ ଏବଂ କର୍ମଚାରୀ ମାନେ ଅସୁବିଧାର ସମ୍ମୁଖୀନ ହେବେ, ତେଣୁ ସେମାନେ ବିରୋଧ କରୁଛନ୍ତି। ଏବଂ ରାଉରକେଲା ଇସ୍ପାତ କାରଖାନାର 36,000 କୋଟି ଟଙ୍କାର ଆଧୁନିକରଣ ଏବଂ ସମ୍ପ୍ରସାରଣ କରିବା ପାଇଁ ଦାବି କରାଯାଉଛି। ସିଟୁ ଶ୍ରମିକ ସଂଗଠନ ସହିତ ଷ୍ଟିଲ୍ ଏମ୍ପ୍ଲୟିଜ ଟ୍ରେଡ୍ ୟୁନିୟନ ଏବଂ ରାଉରକେଲା କଣ୍ଟ୍ରାକ୍ଟ ୱାର୍କର୍ସ ୟୁନିୟନ ପକ୍ଷରୁ ଏହି ଆନ୍ଦୋଳନ କରାଯାଉଛି। ତା ସହିତ ଆଜି ଏହି ଆନ୍ଦୋଳନ ଖାଲି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ କରାଯାଉନି, ସେଲ୍ ଅଧୀନରେ ପରିଚାଳିତ ଦେଶର ବିଭିନ୍ନ ଇସ୍ପାତ କାରଖାନା ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ଆଜି ଦେଶବ୍ୟାପୀ ଆନ୍ଦୋଳନ କରାଯାଉଛି। ବିଭିନ୍ନ ଖଣି ସମ୍ମୁଖରେ ଆନ୍ଦୋଳନ କରାଯାଉଛି। ତେଣୁ କେନ୍ଦ୍ର ସରକାର ଯୋଉ ଘରୋଇକରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେମାନେ ଘରୋଇକରଣ, ଇସ୍ପାତ କାରଖାନାର ଘରୋଇକରଣକୁ ସେମାନେ ବିରୋଧ କରୁଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଘରୋଇକରଣକୁ ସିଟୁ ଶ୍ରମିକ ସଂଗଠନ ପକ୍ଷରୁ ବିରୋଧ କରାଯାଉଛି। ତେଣୁ ଆଜି ରାଉରକେଲା ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଦେଶର ବିଭିନ୍ନ ଇସ୍ପାତ କାରଖାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଖଣି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କେନ୍ଦ୍ର ସରକାରଙ୍କର ଯୋଉ ଘରୋଇକରଣ ନୀତିକୁ ସେମାନେ ବିରୋଧ କରୁଛନ୍ତି। ଇସ୍ପାତ କାରଖାନାରେ କାର୍ଯ୍ୟ କରୁଥିବା ଶ୍ରମିକ କର୍ମଚାରୀ ମାନଙ୍କର ନୂତନ ମଜୁରୀ ଚୁକ୍ତିନାମା କାର୍ଯ୍ୟକାରୀ କରିବା, ଦୁର୍ଗା ପୂଜା ପୂର୍ବରୁ ଅଧିକ ବୋନସ ପ୍ରଦାନ କରିବା ଦାବି କରୁଛନ୍ତି। ତେଣୁ ଦାବି ପୂରଣ ନ କଲେ ଆସିବା ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ।
ସେଲ୍ କର୍ମଚାରୀଙ୍କ ପେନ୍ସନ୍ କାର୍ଯ୍ୟକାରୀ କରିବା ସହିତ ସେଲ୍ର ଘରୋଇକରଣ ବନ୍ଦ କରିବାକୁ ସେମାନଙ୍କର ଦାବି ରହୁଛି ଏବଂ 36,000 କୋଟି ଟଙ୍କାର ଆଧୁନିକୀକରଣ ସମ୍ପ୍ରସାରଣ ସହିତ ଠିକା ସ୍ଥାୟୀ ଶ୍ରମିକ ଓ କର୍ମଚାରୀଙ୍କୁ ଗତବର୍ଷଠାରୁ ଅଧିକ ବୋନସ୍ ପ୍ରଦାନ ପାଇଁ ମଧ୍ୟ ଦାବି ହେଉଛି। ବହୁତ ବହୁତ ଧନ୍ୟବାଦ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ଆଜି ସାରା ଭାରତ ବର୍ଷରେ ଇସ୍ପାତ ଉଦ୍ୟୋଗରେ ଷ୍ଟିଲ୍ ଫେଡେରେସନ ଡାକରାରେ ସିଆଇଟି ତରଫରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣମାନେ ଜାଣିଥିବେ, 81 ମାସ ଗଲା ପରେ ମଧ୍ୟ ଏନ୍ଜେଏସ୍ଏସ୍ ଚୁକ୍ତିନାମା ହେଲା ନାହିଁ ଏବଂ ଗୋଟେ ନୂଆ ଖେଳ ଆରମ୍ଭ ହୋଇଛି। ବିଏମ୍ଏସ୍ ଆସିଲା ପରେ ସଂଖ୍ୟାଧିକ ଆଳ ଯେଉଁଟା ଆଗରୁ ନଥିଲା, ଆଗରୁ ଯେଉଁ ସହମତି ଥିଲା ତା ବଦଳରେ ସଂଖ୍ୟାଧିକ ଆଳରେ ବିଭିନ୍ନ ପ୍ରକାର ଏଗ୍ରିମେଣ୍ଟ କରି ଶ୍ରମିକ ବିରୋଧୀ ଯେଉଁ ଗ୍ରହଣ କରୁଛି, ତା ବିରୁଦ୍ଧରେ ଆଜି ବିକ୍ଷୋଭ। ଏକ ନମ୍ବର ଦାବି ହେଉଛି, ଗତ ବର୍ଷ ଆମେ 40,500 ଏବଂ ଠିକା ଶ୍ରମିକ ବୋନସ୍ ପାଇଥିଲେ। ଏ ବର୍ଷ ଆର୍ଥିକ କାରବାର ମଧ୍ୟ ଗଲା ଥରଠାରୁ 1 ଲକ୍ଷ କୋଟି ଟଙ୍କା 5,000 ଅଧିକା ହେଇଛି। ତେଣୁ ସାଧାରଣ ଶ୍ରମିକ 40,500ରୁ ଅଧିକା ପାଇବା ଦରକାର ଏବଂ ସହମତି ଭାବରେ ଯେଉଁ ଠିକା ଶ୍ରମିକ କାମ ସେ ମଧ୍ୟ 20%ରୁ ଅଧିକା ବୋନସ୍ ପାଇବା ସହିତ ଏକ୍ସଗ୍ରେସିଆ ପାଇବା।